Focus on Nation.
ଯୁବକଙ୍କୁ ଅପହରଣ। ଗତକାଲି ଦିନ ଦ୍ୱିପହରେ ଯୁବକଙ୍କୁ ଛୁରୀ ଦେଖାଇ ଅପହରଣ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଲମତାଗୁଡା ପଞ୍ଚାୟତର କହେଁଇ ମୁଣ୍ଡା ସ୍ଥିତ ବନ ପାତ୍ରଙ୍କ ପୁଅ ବୈକୁଣ୍ଠ ପାତ୍ର, ବୟସ 28କୁ ପାପଡାହାଣ୍ଡି ଥାନା ଅନ୍ତର୍ଗତ ତେଲିଗୁଡା ଗ୍ରାମର 11 ଜଣ ଯୁବକ 4ଟି ମୋଟର ସାଇକେଲରେ ଆସି ଦିନ ଦ୍ୱିପହରେ ଛୁରୀ ଦେଖାଇ ଗାଡ଼ିରେ ବସାଇ ନେଇଯାଇଥିଲେ। ବୈକୁଣ୍ଠଙ୍କ ଭଉଣୀ ସୁଷମା ପ୍ରଧାନ ତେନ୍ତୁଳିଖୁଣ୍ଟି ଥାନାରେ ଏନେଇ ଏକ ଏତଲା ଦେଇଥିବା ବେଳେ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପରମାନନ୍ଦ ସୁନାନି ତତ୍ପରତାର ସହ ଏଫାୟାର ଦାୟର କରିଥିଲେ। କିନ୍ତୁ ବୈକୁଣ୍ଠ କୌଶଳକ୍ରମେ ସେମାନଙ୍କ କବଳରୁ ଖସି ଆସି ଗତକାଲି ସନ୍ଧ୍ୟା ସମୟରେ ତେନ୍ତୁଳିଖୁଣ୍ଟି ଥାନାରେ ସବୁ କଥା କହିଥିଲେ।
ବୈଦି ପାତ୍ର।
ତମର ପୁଅ କୁଆଡ଼େ ଗଲା?
କୁଆଡ଼େ ଗଲା କି ହେଇଠି ପାଞ୍ଚ ଦୁଇଟା ତିନିଟା ଗାଡ଼ି ଆଇଲା।
ହୁଁ।
ଏ ତୋର ପିଲା ଯେ ବୋଲିକରି କହିଲାକୁ ଅଛେ ବୋଲିକରି କହିଲି।
ହୁଁ।
ସିଟା ପାଇଁ ଡାକଲେ, ତାଙ୍କେ କଥାବାର୍ତ୍ତା ହେଲା, କୁଲି ଗଲାଇ କି କାମ ଗଲାଇ ସାଙ୍ଗେ ଆରି ପିଲାକେ କେନ୍ତି କରି ଫୁସାଇଲାଇ କି ତାକେ ବସାଇ କରି ନେଇଗଲାଇ।
କ'ଣ ଗାଁରେ ବୋଲି ଜଣା ପଡ଼ିଲା? ତେଲୁଗୁ।
ଦଲେଗୁଡ଼ା, ତେଲିଗୁଡ଼ାର ପିଲାମାନେ।
ଆସିଲେ ତ ଚାରିଟା ବାଇକ୍ରେ 11-12 ଜଣ ଆଇଲେ। ତମର ଭାଇ କୁଆଡ଼େ ଗଲା ବୋଲି କହିଲାରୁ ଆମେ କ'ଣ ସାଙ୍ଗସାଥି ହେଇଥିବେ ବୋଲିକିନା, ହଁ ଘରେ ଅଛି, ଏଇଟା ଏକା ତାଙ୍କର ଘର ବୋଲିକିନା କହିଲୁ। କହିଲାରୁ ଡାକଲେ, ଏଇ ପାଖରେ ଏମିତି ସେମିତି କଥା ହେଲେ, ଇନ୍ଦ୍ରାବତୀ ଯିବା ନହେଲେ ତେନ୍ତୁଳିଖୁଣ୍ଟି ଯିବା ବୋଲିକିନା କହିଲେ। ନାଇଁ, ତେନ୍ତୁଳିଖୁଣ୍ଟି ଆଗ ଯିବା, ଏଇ ପାଖରେ ଘରେ ଆଣିକିନା ଛାଡ଼ିଦେବୁ ତମକୁ ବୋଲିକରି କହିଲେ। ଆରି ଗାଡ଼ିରେ ବସାଇଲେ, ନେଇଗଲେ। ଗାଡ଼ିରେ ବସାଇ କରି ନେଇଗଲେ ଯେ ଏପର୍ଯ୍ୟନ୍ତ ଆମର ଭାଇ ଘରେ ଫେରି ନାହିଁ।
ତମ ଭାଇର କ'ଣ ଶତ୍ରୁତା ଥିଲା କାହା ସହିତ?
ନାଇଁ, ଆମେ ଜାଣିନୁ ଆଜ୍ଞା, କ'ଣ ଶତ୍ରୁତା ଥିଲା କି ନଥିଲା ଏ ପାଖରେ କହିନାହାନ୍ତି, ଆମେ ଜାଣିନୁ।
ଏ ଘଟଣା କେତେବେଳେ ଘଟିଥିଲା?
ଘଣ୍ଟେ ଅଧେ 2ଟା ପାଖାପାଖି।
ସେମାନେ କ'ଣ ଘରେ ଆସିକି ନେଇଥିଲେ ଭାଇକୁ?
ହଇ, ଘରେ ଆସିଥିଲେ, ଚାରିଟା ବାଇକ୍ ଆସିଥିଲା।
ଆଉ ଥାନାରେ କ'ଣ ଏଫଆଇଆର ଦେଇଛନ୍ତି?
ହଁ, ଦିଆହେଇଛି।
ହଁ, ମୋତେ ଡାକିକିନା ନେଲେ ଘରଠୁ ଆସିକିନା ବାଇକ୍ରେ ବସେଇକିନା। ସେ କାମ କରିବା ଯେଉଁ ସାଙ୍ଗରେ ଆମେ କାମ କରିବା ପାଇଁ ଯାଇଥିଲୁ ରାୟପୁରରେ। ରାୟପୁର କାମ କଲା ଭିତରେ ମୋର ଘରେ ଅସୁବିଧା ଥିଲା ବୋଲିକିନା ମୁଁ ପଳାଇ ଆଇଲି ଜଲ୍ଦି, ଆମର ମିସେସ୍ର ଦେହ ଭଲ ନଥିଲା ବୋଲି। ସେଥିପାଇଁ ବୋଲିକିରି ତାଙ୍କେ ସେଠି କାମ କଲେ। କେତେ କ'ଣ କାମ କଲେ ମୋତେ କିଛି ସେଠି ଜଣା ନାହିଁ। ତାଙ୍କେ କାମ କଲେ, ପଇସା ପତ୍ର ମାଗିକିନା ଆଣିଲେ। ଆଣିକିନା ଏବେ ବାପସ ଆସିକିନା ମୋତେ କହିଲେ ଯେ ନାଇଁ, ଆମର ଏତିକି ପଇସା ବାହାରବାର ଅଛି, ତୋର କଣ୍ଟ୍ରାକ୍ଟର ସହିତ ତୋର ଚିହ୍ନା ପରିଚୟ ଅଛି, ଇଏ ଅଛି ବୋଲିକିନା ମୋତେ କହିଲା ଆଗରୁ ମୋତେ ପଇସା ମାଗିଦିଅ, ନହେଲେ ତୋତେ ମାରବୁ ପିଟିବୁ କି ତମର ଘରେ କ'ଣ ଇଏ କରିବୁ ବୋଇଲେ। ହେଲା ପାଇଁ ମୁଇଁ ବାଧ୍ୟ ହେଇକରି ତାଙ୍କର ସହିତ ଗଲି। ଏଗ୍ରିମେଣ୍ଟରେ ସାଇନ୍ କରିଦେ ଆମକୁ ବୋଲିକିରି ରଖିଦେଇଥିଲେ। ସେତିକି ବେଳେ ଗୋଟେ ଛୋଟିଆ ଗାତ ଟାଇପ୍ର ହେଇକିନା ରାସ୍ତାରେ ଇଏ ହେଲା। ଗାଡ଼ି ଯେତେବେଳେ ସ୍ଲୋ ହେଲା, ମୁଇଁ ପଛକାନି ଜଣେ ମୋର ବେକରେ ଚାକୁ ରଖିଥିଲା, ମୁଇଁ ତାକୁ ଇଏ ଧକ୍କା ଦେଇକିନା ବାଇକ୍ରେ ଡେଇଁ ପଡ଼ିକିନା ଭାଇ ଆସିଲି ଇଆଡ଼େ ଆଉ ବିଲ ବାଡ଼ରେ ଧାଇଁକିନା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.